ଶହ ବାଂଲାଦେଶୀ ଉତ୍ପାତ କଲେ, ସୀମା ପାର ହୋଇ ପଶି ଆସିଲେ। ମନଇଚ୍ଛା ଛିଣ୍ଡାଇଲେ, ଉପାଡ଼ି ପକାଇଲେ, ଯାହା ପାରିଲେ ସବୁ ବୋହି ନେଲେ। ବେଶ କିଛି ଦିନ ହେବ ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଦୁଇ ଦେଶର ସୀମା ସୁରକ୍ଷା ବାହିନୀ ମଧ୍ୟରେ ଅନେକ ଥର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବିଦା କରାଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଲଗାତାର ଭାବେ ସୀମାରେ ଏଭଳି ଘଟଣା ସବୁ ଦେଖିବାକୁ ମିଳୁଛି। ମୁକୁଳା ପଡ଼ିଥିବା ସୀମାରେ ତାରବାଡ଼ ଘେରାଇ ଭାରତ ନିଜ ସୀମାକୁ ସୁରକ୍ଷିତ ରଖିବା ସହ ବାଂଲାଦେଶ ପଟୁ ଅନୁପ୍ରବେଶ ବନ୍ଦ କରିବାକୁ ଚାହୁଁଛି। ହେଲେ ଏଥିରେ ବାରମ୍ବାର ବାଧା ସୃଷ୍ଟି କରୁଛି ବର୍ଡର ଗାର୍ଡ ବାଂଲାଦେଶ ବା ବିଜିବି। ବେଆଇନ ଭାବେ ଭାରତରେ ରହୁଥିବା ବାଂଲାଦେଶୀଙ୍କୁ ସୀମା ପାର କରିବା ବେଳେ ବାଂଲାଦେଶୀ ସୀମାରକ୍ଷୀମାନେ ନିଜ ଦେଶର ଲୋକଙ୍କୁ ତାଙ୍କ ସୀମା ଭିତରେ ପୂରାଇ ଦେଉନାହାନ୍ତି, ଯେଉଁଥିପାଇଁ ବିଏସ୍ଏଫ୍ ଓ ବିଜିବି ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଏବଂ ଉତ୍ତେଜନା ଦେଖାଦେଉଛି। ଏବେ ମଧ୍ୟ ଅନେକ ସ୍ଥାନରେ ଖୋଲା ସୀମା ଦେଇ ବାଂଲାଦେଶୀମାନେ ଭାରତକୁ ଅନୁପ୍ରବେଶ କରୁଛନ୍ତି। ଆଉ ଯେତେବେଳେ ବିଏସ୍ଏଫ୍ ଯବାନମାନେ ତାଙ୍କୁ ଧରି ବାଂଲାଦେଶକୁ ଫେରାଇବାକୁ ଯାଉଛନ୍ତି, ସେତେବେଳେ ବିଜିବି ସେମାନଙ୍କୁ ଅଟକାଉଛି, ଯାହାକୁ ନେଇ ସୀମାରେ ପ୍ରବଳ ଗୋଳମାଳ ସୃଷ୍ଟି ହେଉଛି। ନିକଟରେ ଜମାଲପୁର ସୀମାରେ ବାଂଲାଦେଶୀମାନେ ତାରବାଡ଼ ସେପଟୁ ଥାଇ ଠେଲାପଥର ମାଡ଼ କରିଥିଲେ। ଏହାପରେ ଏପଟୁ କିଛି ଭାରତୀୟ ନାଗରିକ ସେମାନଙ୍କୁ ପାଲଟା ଜବାବ ଦେଇଥିଲେ। ତେବେ ଏହାରି ଭିତରେ ପୁଣି ଭାରତ ବାଂଲାଦେଶ ସୀମାରୁ ସାମ୍ନାକୁ ଆସିଛି ଆଉ ଏକ ଭିଡିଓ। ଏଥିରେ ବାଂଲାଦେଶୀମାନେ ସୀମା ଡେଇଁ ଭାରତରେ ପଶିବା ସହ ଭୟଙ୍କର ଉତ୍ପାତ ଚଳାଇଥିବା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ବାଂଲାଦେଶୀ ହାତରେ ଠେଙ୍ଗାବାଡ଼ି ଧରି ଭାରତର ସୀମା ଡେଇଁ ଭିତରକୁ ପଶି ଆସିଥିଲେ। ସୀମାକୁ ଲାଗିଥିବା ଭାରତୀୟମାନଙ୍କ ଜମି ଭିତରେ ପଶି ପନିପରିବା ସବୁ ଲୁଟି ନେଇଥିଲେ ଏହି ବାଂଲାଦେଶୀମାନେ। ଖାଲି ପନିପରିବା ଲୁଟି ନଥିଲେ, ବରଂ ଭାରତୀୟମାନେ ବହୁ ପରିଶ୍ରମ କରି ଲଗାଇଥିବା ଫସଲକୁ ମନଇଚ୍ଛା ନଷ୍ଟ କରିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ବାଂଲାଦେଶୀମାନେ ଛୋଟ ଛୋଟ ଗଛ ସବୁ ଉପାଡ଼ି ନେଇ ଦୌଡ଼ୁଛନ୍ତି। ହାତରେ ବଡ଼ ବଡ଼ ବାଡ଼ି ଓ ଠେଙ୍ଗା ଧରି ଉତ୍ପାତ ଚଳାଇଛନ୍ତି। ପାଖରେ ଥିବା ଅନେକ ଜମିକୁ ସେମାନେ ଧ୍ୱସ୍ତବିଧ୍ୱସ୍ତ କରି ପୁରା ଉଜାଡ଼ି ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ବାଂଲାଦେଶୀ ବର୍ଡର ଗାର୍ଡ ବା ବିଜିବିର ଉପସ୍ଥିତିରେ ଏଭଳି ଉତ୍ପାତ ଚଳାଇଛନ୍ତି ବାଂଲାଦେଶୀ ନାଗରିକ। ପନିପରିବା ସହିତ ଗଛ ଉପାଡ଼ି ଲୁଟି ନେବା ସହ ସେମାନେ ଭାରତୀୟଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମୟରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବିଏସ୍ଏଫ୍ ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ତାଗିଦ କରିଥିଲେ। ଆଉ ଏହାପରେ ଯାଇ ବିଜିବିର ସୀମାରକ୍ଷୀମାନେ ହ୍ୱିସିଲ୍ ମାରି ସେମାନଙ୍କ ଲୋକଙ୍କୁ ଘଉଡ଼ାଇ ନେଉଥିବା ଦେଖିବାକୁ ମିଳିଛି। ତେବେ ବାଂଲାଦେଶୀମାନେ ଖୋଲା ସୀମା ଦେଇ ଅବୈଧ ଭାବରେ ଭାରତର ସୀମା ଭିତରେ ପଶି ଫସଲ ଚୋରି, ଗଛ କାଟିବା ଭଳି ଘଟଣା ବହୁଦିନ ଧରି ଘଟାଇ ଆସୁଛନ୍ତି। ଭାରତ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବାଂଲାଦେଶୀ କର୍ତ୍ତୃପକ୍ଷ ଏଥିପାଇଁ ଧ୍ୟାନ ଦେଉନାହିଁ। କିନ୍ତୁ ଏବେ ଏସବୁ ରୋକିବା ପାଇଁ ଦିଲ୍ଲୀରେ ବିଏସ୍ଏଫ୍ ଓ ବିଜିବି ମଧ୍ୟରେ ସୀମା ସମନ୍ୱୟ ବାର୍ତ୍ତା ଅନୁଷ୍ଠିତ ହୋଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଜୁନ୍ 8ରୁ 11 ତାରିଖ ପର୍ଯ୍ୟନ୍ତ ଡିଜି ସ୍ତରୀୟ ବର୍ଡର କୋଅର୍ଡିନେସନ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଦ୍ୱିପାକ୍ଷିକ ସମ୍ମିଳନୀରେ ସୀମାରେ ଘଟୁଥିବା ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ତେଣୁ ଆଗକୁ ହୁଏତ ସୀମାରେ ବାଂଲାଦେଶୀଙ୍କ ଉତ୍ପାତ ବନ୍ଦ ହୋଇପାରେ ବୋଲି ଆଶା କରାଯାଉଛି। Bureau report, Argus digital.